ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। କୁହାଯାଏ, when there is a will there is a way, ଅର୍ଥାତ୍ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହାକୁ ମଧ୍ୟ ସଫଳତାର ରହସ୍ୟ ବୋଲି କୁହାଯାଏ। କିନ୍ତୁ ଅନେକ ସମୟରେ ଏହା ମଧ୍ୟ ସମାଜରେ କୁସଂସ୍କାର ସୃଷ୍ଟି କରିଥାଏ ବା ଏହାଦ୍ୱାରା ସମାଜରେ ବିପର୍ଯ୍ୟୟ ହୋଇଥାଏ। ତେବେ ଇଚ୍ଛା ଶକ୍ତିକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ।
ପ୍ରଣାମ।
ତେବେ ଇଚ୍ଛାର ପ୍ରକୃତ ପରିଭାଷା କ'ଣ?
ଜୀବନଟା ସବୁବେଳେ ହେଉଛି କ'ଣ ନା ସ୍ଥିର ନୁହଁ।
ଆଜ୍ଞା।
ଜୀବନ ସବୁବେଳେ ହେଉଛି ଗତିଶୀଳ। ଆଉ ଜୀବନର ଗତିଟା ସଦା ସର୍ବଦା ଗୋଟେ ସମୃଦ୍ଧି ବା ସୃଜନଶୀଳତା ଆଡ଼କୁ ଯାଏ, ଗତି କରିବା ବି ଉଚିତ।
ଗତି କରେ,
ତେଣୁ ଜୀବନକୁ ଆଗକୁ ବଢ଼ିବାକୁ ହେଲେ ଜୀବନର ରହସ୍ୟ, ଜୀବନର ପୂର୍ଣ୍ଣତା ଲାଭ କରିବାକୁ ହେଲେ ମନରେ ଇଚ୍ଛା ପୋଷଣ, ଇଚ୍ଛା ରହିବ ହିଁ ରହିବ। ଇଚ୍ଛା ବିନା, ମାନେ ମୋତେ ଯଦି କୁହାଯାଏ, ଯଦି ସରଳ ଓଡ଼ିଆରେ କହିବି, ଇଚ୍ଛା ବିନା ଜୀବନର ଚକ ଗୋଟେ ପାଦ ଆଗକୁ ଗଡ଼ିପାରିବ ନାହିଁ ଶୃଙ୍ଖଳିତ ଭାବରେ। ତେଣୁ ୟାର ଅର୍ଥ ହେଉଛି ଯେ ଇଚ୍ଛା ରହିବ, ଇଚ୍ଛା ରହିବ।
ଆଜ୍ଞା।
କିନ୍ତୁ ଏଇ ଯେଉଁ କଥାଟା ଆସିଲା ଯେ ଓଡ଼ିଆରେ ହଉ ବା ବିଭିନ୍ନ ଭାଷାରେ ଇଚ୍ଛାକୁ ନେଇକି ବିଭିନ୍ନ ପ୍ରକାର ଆପ୍ତବାକ୍ୟ ଅଛି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଇଚ୍ଛା ହିଁ ହେଉଛି ସଫଳତାର ଚାବିକାଠି, କାରଣ ଇଚ୍ଛା ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ।
ଆଜ୍ଞା। ଆଜ୍ଞା। ଶୀର୍ଷରେ ପହଞ୍ଚେଇ ପାରେ।
ଏସବୁ ବିଭିନ୍ନ କଥା ଥାଏ, ଏସବୁ କଥା ଠିକ୍। ଯଦି ଏ କଥା ହେଉଥାଏ ତାହେଲେ ସବୁ ମଣିଷ କାହିଁକି ସଫଳ ହେଇପାରୁନାହାନ୍ତି? ବା ଯାହାକୁ ଆମେ ସଫଳ ମଣିଷ ବୋଲି ବିବେଚନା କରୁ, ତା ଦ୍ୱାରା ସଂସାରରେ ମଧ୍ୟ ଆମେ ଦେଖିଛୁ ଅନେକ ବିଧ୍ୱଂସକାରୀ ଲୀଳା ସୃଷ୍ଟି ହେଇଛି, ବିଧ୍ୱଂସକାରୀ କ୍ରିୟା ସୃଷ୍ଟି ହେଇଛି, ଯାହାଦ୍ୱାରା ବିପଦଗାମୀ କେବଳ ସମାଜ ନିନ୍ଦିତ ହେଇଛି, ସାମାଜିକ ବିଧି ବ୍ୟବସ୍ଥାର ଅନେକ ଲୋକ ମଧ୍ୟ ସେ ଲୋକ ଦ୍ୱାରା ଯନ୍ତ୍ରଣାରେ ଜର୍ଜରିତ ହେଇଛନ୍ତି।
ଏବଂ ସେମାନେ ମଧ୍ୟ ବିପଥଗାମୀ ହେଉଛନ୍ତି। ହୁଁ ହୁଁ
ଏ ପ୍ରକାର କଥା ମଧ୍ୟ ହେଇଛି। କ'ଣ ହୁଏ, ସମୃଦ୍ଧି ବା ଅଭିବୃଦ୍ଧି ପାଇଁ ମଣିଷ ମନରେ ସବୁବେଳେ ଅଭିଳାଷ ରହିଛି। ଏ ଯେଉଁ ଅଭିଳାଷ ରହିଛି, ଏ ସମୃଦ୍ଧି ହେଉଛି ସବୁବେଳେ ଦୁଇ ପ୍ରକାର, ଅଭିଳାଷଟା ସବୁବେଳେ ଦୁଇ ପ୍ରକାର, ଯାହାକୁ ଆମେ ଇଚ୍ଛା ବୋଲି ମଧ୍ୟ କୁହାଯାଇପାରେ।
ହୁଁ ହୁଁ
ଇଚ୍ଛାଟା ହେଉଛି ଦୁଇ ପ୍ରକାର ଅଭିଳାଷ। ଗୋଟେ ହେଉଛି କ'ଣ, ତାକୁ କୁହାଯାଏ ଅଭ୍ୟୁଦୟ। ମୁଁ ଏଟାକୁ ଟିକେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କହୁଛି, ସାମାଜିକ ଦୃଷ୍ଟିକୋଣରେ ବି କହିବି। ସାମାଜିକ ଶବ୍ଦ ପ୍ରୟୋଗ କରିବି, ଆଧ୍ୟାତ୍ମିକ ଶବ୍ଦକୁ ମଧ୍ୟ ଲଗାଉଛି। ପ୍ରଥମ ପ୍ରକାର ଅଭିବୃଦ୍ଧି ବା ଅଭିଳାଷ ବା ଇଚ୍ଛାକୁ କୁହାଯାଏ ଅଭ୍ୟୁଦୟ ବା ଐହିକ ସମୃଦ୍ଧି, ତାକୁ ବୁଝେଇଦେବି ସେଟା କ'ଣ।
ଆଜ୍ଞା।
ଦ୍ୱିତୀୟଟା ହେଉଛି ନିଶ୍ରେୟସ ବା ଆଧ୍ୟାତ୍ମିକ ଉପଲବ୍ଧି।
ତାମାନେ ଇଚ୍ଛାର ଦୁଇ ପ୍ରକାର ଭେଦ ରହିଛି।
ଦୁଇ ପ୍ରକାର ଭେଦ ହେଇଗଲା। ଇଚ୍ଛା ଯେତେବେଳେ ଅଙ୍କୁରିତ ହୁଏ, ଆରମ୍ଭ ହୁଏ, ଏଟା ଦୁଇ ପ୍ରକାର। ଗୋଟେ ହେଉଛି ଅଭ୍ୟୁଦୟ ବା ଐହିକ ସମୃଦ୍ଧି। ହଁ, ଐହିକ ସମୃଦ୍ଧି ଓ କଲ୍ୟାଣ, ତା ସହିତ କଲ୍ୟାଣ ଅଛି। ଐହିକ ସମୃଦ୍ଧି, ଅଭ୍ୟୁଦୟ କ'ଣ, ଐହିକ ସମୃଦ୍ଧି କ'ଣ? ଐହିକ ସମୃଦ୍ଧି ହେଉଛି ଧନ, ରତ୍ନ, ଜାଗା, ବାଡ଼ି, ପାର୍ଥିବ ଯେଉଁ ଅଛି, ପାର୍ଥିବଟା ହେଉଛି ଏଇଟା ଗଲା। ଆଉ ଗୋଟେ ହେଉଛି ନିଶ୍ରେୟସ ବା ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ମଧ୍ୟ ମଣିଷର ଦେଖୁନି, ଜଣେ ଜଣେ ଲୋକ ମୂଳରୁ ସେ କ'ଣ କରନ୍ତି, ମାନେ ବୈରାଗୀ ଭଳି ରହନ୍ତି, ତାଙ୍କର ଏତେ ନେଣ ଦେଣ ନାହିଁ ଅଛି, ମାନେ ସେମାନେ ହେଉଛନ୍ତି ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ତାଙ୍କର ଇଚ୍ଛା,
ଆଜ୍ଞା, ପାର୍ଥିବ ଜଗତରେ ନୁହେଁ।
ଏବଂ ତାଙ୍କର ଶେଷ ଇଚ୍ଛା ହେଉଛି ମୋକ୍ଷ।
ହଁ।
ଯେଉଁମାନେ ସଂସାରୀ ମଣିଷ ବା ଅନ୍ୟ ଇଏରେ, ସେମାନଙ୍କର ଐହିକ ସମୃଦ୍ଧି ସହିତ ସେମାନଙ୍କର ମଧ୍ୟ ମନରେ କଲ୍ୟାଣ ଥାଏ। କିନ୍ତୁ ବେଶୀ ତ ଯେଉଁଠି ଐହିକ ଧନ ସମ୍ପତ୍ତିର କଥା ଅଛି, ସେ କହୁଛି ଧନ ସମ୍ପତ୍ତି ସହିତ କଲ୍ୟାଣ କଥା ଅଛି, କିନ୍ତୁ ଆମେ ଏଇଠି ଓଲଟାଟା ଦେଖିଛେ, ଧନ ସମ୍ପତ୍ତି ହେଲା ବେଳକୁ ସେଠି ଆଉ କଲ୍ୟାଣ ନାହିଁ। ଅସୁବିଧାଟି ସେଇଠି ହିଁ, ସେଇଥିପାଇଁ ଆଲୋଚନାର କଥା ଆସିଛି। ତେଣୁ ଇଚ୍ଛା ଗଲା ଦୁଇ ପ୍ରକାର, ଏ ଦୁଇ ପ୍ରକାର ଇଚ୍ଛା ରହିବ, କାହାର କେଉଁଟା ରହିବ ସେଇଟା ଅଲଗା କଥା। କିନ୍ତୁ ଯଦି ଏ ଦୁଇଟା ପ୍ରକାର ଇଚ୍ଛା ତ କିଛି ଖରାପ ନୁହଁ। ଯଦି ଐହିକ ସମୃଦ୍ଧି ଜଣେ ମାନେ ପରିଶ୍ରମ କରି ଧନ ସମ୍ପତ୍ତି ବଢ଼େଇବାରେ ଚାହୁଁଛି ବା ଇଏ କରୁଛି, ଏଇଟା ଖରାପ କ'ଣ ହେଲା? ତା ସହିତ ସେ କଲ୍ୟାଣ ଯୋଡ଼ା ହେଇଛି, ସେ କଲ୍ୟାଣ କରିବ। ଆଉ କେତେକ ସେ ତାଙ୍କର କ'ଣ କରୁଛନ୍ତି, ପରିଶ୍ରମ କରି ଇଏ କରି ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ଚାହୁଁଛନ୍ତି ଏବଂ ମୋକ୍ଷ ହେଇଯିବାକୁ ଚାହୁଁଛନ୍ତି।
ଆଜ୍ଞା।
ଇଏ ଦୁଇଟାକ ଇଚ୍ଛା ହେଉଛି କଲ୍ୟାଣକାରୀ।
ହୁଁ
ଯଦି ଇଚ୍ଛାଟା କଲ୍ୟାଣକାରୀ, ତାହେଲେ ଏ ପ୍ରକାର ବିପତ୍ତି କାହିଁକି ହେଉଛି? କା ଇଚ୍ଛା ପାଇଁ କାହିଁକି ଏ ସଂସାରରେ ଏତେ ବଡ଼ ବ୍ୟଭିଚାର ହେଉଛି, ଏତେ ଧନ ସମ୍ପତ୍ତି ନଷ୍ଟ ହେଉଛି, ଏତେ କାହିଁକି ମାନେ ଧନ ଜନକ୍ଷୟ ହେଇଯାଉଛି?
ହୁଁ ହୁଁ
ତାହେଲେ ଅସୁବିଧାଟା କେଉଁଠି ରହିଛି? ଆମେ ପ୍ରକୃତରେ ବୁଝିପାରିନେ ଇଚ୍ଛା କ'ଣ, ମାନେ ଇଚ୍ଛାର ସଂଜ୍ଞାଟା କ'ଣ, ତାକୁ ଆମେ ମାନେ ସହଜରେ ବୁଝିପାରିନେ। ଇଚ୍ଛାଟା କ'ଣ, କ'ଣ ସେ ଇଚ୍ଛା, ଇଚ୍ଛାର ସଂଜ୍ଞାଟା ଯଦି ଜାଣି ଯାଇପାରିବା, ମୁଁ ଭାବୁଛି ଏ ପ୍ରକାର ତ୍ରୁଟି ବହୁ ପରିମାଣରେ କମିଯିବ। ଆତ୍ମା ଓ ମନର ଯୁଗ୍ମ ଉପାଦାନ ହେଉଛି ଇଚ୍ଛା। ହେଲା, ଆତ୍ମା ଆଉ ମନ, ମନ ନଥିଲେ ଆଉ ମନ ନଥିଲେ ଇଚ୍ଛା କ'ଣ ହେବ?
ଆଜ୍ଞା, ହଁ,
ଆତ୍ମା କାହିଁକି ହେଇଛି ନା ଆତ୍ମାଟା ସବୁବେଳେ ହେଉଛି ଶୁଦ୍ଧ ପୂତ ପବିତ୍ର, ଆତ୍ମାଟା
ଆମକୁ ଯାହା ଆମକୁ ସଠିକ ମାର୍ଗରେ ପରିଚାଳିତ କରେ।
ନେଇ ଚାଲେ। ତେଣୁ ଇଚ୍ଛା କ'ଣ କରେ ନା ମଣିଷର ସମୃଦ୍ଧି ପାଇଁ, ଅଭିବୃଦ୍ଧି ପାଇଁ ଇଚ୍ଛା ପୋଷଣ କରିବା ଉଚିତ।
ଆଜ୍ଞା,
ଏ କଥାଟା ଆମର ପ୍ରଥମ ପର୍ଯ୍ୟାୟରେ ପରିଷ୍କାର ହେଇଗଲା। ହେଲା ଯେ, କିନ୍ତୁ ଯେଉଁ ପ୍ରଶ୍ନ ଉଠିଥିଲା ଯେ ଇଏ କାହିଁକି ବ୍ୟଭିଚାର ହେଉଛି,
ଯେ କାହିଁକି ବ୍ୟଭିଚାର ସୃଷ୍ଟି ହେଉଛି ତାହେଲେ ତେବେ ଇଚ୍ଛା କରିବା କଣ ମନୁଷ୍ୟ ପକ୍ଷରେ ପାପ କି?
ପାପ କି, ଗୋଟେ ଆସିବ ଏ ପ୍ରକାର ଦେଖିକି, ମାନେ ପାପ କି ଯେ ମଣିଷ ଇଚ୍ଛା ପୋଷଣ କରିବା ଯେକୌଣସି ଜିନିଷ ପାଇଁ କ'ଣ ପାପ କି?
ଆଜ୍ଞା,
ଆରେ ଇଚ୍ଛାର ସଂଜ୍ଞାରେ ତ ପାପ ହିଁ ନାହିଁ, ଇଚ୍ଛା ତ ସବୁବେଳେ ପୁଣ୍ୟ, ଯାହା କଲ୍ୟାଣକାରୀ।
ତାହାର କଲ୍ୟାଣ ହିଁ। ଆଜ୍ଞା,
ଆରେ ଯିଏ ସେ ଯେଉଁ ଐହିକ ଇଚ୍ଛା ହଉ, ଐହିକ ଇଚ୍ଛାରେ ବି ମଧ୍ୟ କଲ୍ୟାଣ ଅଛି, ଆଉ ଆଧ୍ୟାତ୍ମିକ ଇଚ୍ଛାରେ ମଧ୍ୟ କ'ଣ ମୋକ୍ଷ ଅଛି।
କଲ୍ୟାଣରେ ରହିଛି,
ଏ ଦୁଇଟାକ ତ କଲ୍ୟାଣକାରୀ, ଦୁଇଟା ତ ଜନହିତକାରୀ, ଏ ଦୁଇଟା ତ ସମାଜର ଉପକାର ପାଇଁ ଏ ଉଦ୍ଦିଷ୍ଟ।
ମୋକ୍ଷ ଅଛି।
ତେଣୁ ଏଠି ବ୍ୟଭିଚାର କଥା କାହିଁକି ଆସୁଛି ନା ଆସୁଛି ଏଇଥିପାଇଁ। କ'ଣ ହେଇଯାଏ, ଆତ୍ମା ମନର ଯୁଗ୍ମ ଉପାଦାନ ହେଉଛି ଇଚ୍ଛା, ମିଶିଗଲେ ଏଇଟା ଇଚ୍ଛା ହୁଏ। ଏଇଠି ଗୋଟେ ସୁନ୍ଦର କଥାଟେ ଅଛି ଯେ ଇଚ୍ଛାରୁ କୋଉ ଦୁଇଟି ନେଗେଟିଭ ବା ବିପରୀତ ଶକ୍ତି ସୃଷ୍ଟି ହୁଏ, ଏଇଟାକୁ ଆମେ ଜାଣିନେ।
ହଁ,
କାରଣ ସେଇଟାକୁ ଆରେ ଯଦି କିଛି ଅସୁବିଧା ହେଉଛି ତାହେଲେ କୋଉଠି ନା କୋଉଠି ତ ଗୋଟେ ବିପରୀତ ଶକ୍ତିଟେ ସୃଷ୍ଟି ହେଉଛି ନା ଇଚ୍ଛାରୁ।
ହୁଁ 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 ହୁଁ
ସେଇଟାକୁ ଜାଣିଗଲେ ମଣିଷ ତ ନିଜେ ନିଜକୁ ଠିକ୍ କରିନେବ। ସେଇ ବିପରୀତ ଶକ୍ତି ଦୁଇଟା କ'ଣ? ଏଠି ତୃତୀୟ ଶକ୍ତି ନାହିଁ। ପ୍ରଥମେ ଆସିଲା ଇଚ୍ଛା, ଇଚ୍ଛା ହେଇଗଲା ଦୁଇ ପ୍ରକାର। ଇଚ୍ଛାରୁ ଇଚ୍ଛା ପୋଷଣ କଲେ ବା ଇଚ୍ଛାରୁ କ'ଣ ହୁଏ, ଦୁଇଟି ମାତ୍ର ନେଗେଟିଭ ଶକ୍ତି ସୃଷ୍ଟି ହୁଏ, ତୃତୀୟ ଶକ୍ତି ହିଁ ନାହିଁ। କ'ଣ ସେ ନେଗେଟିଭ ଶକ୍ତି? ଏଇଠି ଆସିବା। ଇଚ୍ଛା ମନେକର ଯେ ଆମେ ଗୋଟେ କ'ଣ ଇଚ୍ଛା କରିଛେ, ଇଚ୍ଛା ପୂରଣ ହେଲେ ବା ଇଚ୍ଛା ପୂର୍ତ୍ତିରେ କ'ଣ ହୁଏ ନା ଲୋଭ ସୃଷ୍ଟି ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା,
ବୁଝିହେଲା? ଇଚ୍ଛାର ଅପୂର୍ତ୍ତିରେ ମାନେ ଇଚ୍ଛା ପୂରଣ ନ ହେଲେ କ୍ରୋଧ, ଏଇ ଦୁଇଟା ତ, ଏଇ ଲୋଭ ଏବଂ କ୍ରୋଧ, ଏଇ ଦୁଇଟା ଯାକ କ'ଣ କରିଛି ମଣିଷ ଜୀବନକୁ ମାନେ ଭାଙ୍ଗି ରୁଜିକି, ଯେଉଁ ମାଟି ହାଣ୍ଡି ଭଳିଆ ଭାଙ୍ଗି ରୁଚିକି ନାରଖାର କରିକି ଛାରଖାର କରିଦେଇଛି ଆଜ୍ଞା।
କ୍ରୋଧ ସୃଷ୍ଟି ହୁଏ, ଲୋଭ ଏବଂ କ୍ରୋଧ।
ଇଚ୍ଛାର ପ୍ରକୃତ କଥାଟା କୁଆଡ଼େ ପଳେଇଛି, ସେଠି ସେ ଅଭ୍ୟୁଦୟ ବା ଐହିକ ସମୃଦ୍ଧିର କଥା ନାହିଁ କି ଆଧ୍ୟାତ୍ମିକ ସମୃଦ୍ଧିର କଥା ନାହିଁ, ଏଠି ମୋକ୍ଷ କି କଲ୍ୟାଣର କଥା ନାହିଁ।
ଆଜ୍ଞା,
ଏ ତ ଇଚ୍ଛା ହେଲେ ଏଇଟା ହେଇଗଲା। କାହିଁକି ନା ଆତ୍ମାର ଡାକଟାକୁ, ଆତ୍ମାର ସ୍ୱରୂପଟାକୁ ଆମେ ଚିହ୍ନି ପାରିଲେନି, ନ ଚିହ୍ନି ପାରି ଇଚ୍ଛା ପୋଷଣ କରିଦେଲେ। ତେଣୁ ଏଇଟାକୁ ଟିକେ ଆମେ ଠିକ୍ ଢଙ୍ଗରେ ଯଦି ବୁଝିଯିବା, ମୁଁ ଭାବୁଛି ଯେ ଆମେ ସମାଜର କ'ଣ ହେବ ମୁଁ ଜାଣିନି, ଯେହେତୁ ମୁଁ ଜଣେ ସମାଜର ଅଙ୍ଗ, ଆଗେ ତ ମୁଁ ମୋ ନିଜେ ତ ଠିକ୍ ରହିଯାଇପାରିବି। ସେଇଥିପାଇଁ ତ ଏ କଥା ମୁଁ ତ ଆଗେ ନିଜେ ନିଜ ଉପରେ ପ୍ରୟୋଗ କରିପାରିବି। କ'ଣ ହୁଏ ସେଇଟାକୁ ଟିକେ ସୁନ୍ଦର ଭାବରେ ସରଳରେ ବଖାଣି ନେବା। କ'ଣ କଥା ହେଲା ନା ଇଚ୍ଛା ପୋଷଣ କଲେ ଯେ ଇଚ୍ଛା ପୂରଣ ହେଲେ ଲୋଭ ବଢ଼େ।
କାହିଁକି ଲୋଭ ସୃଷ୍ଟି ହୁଏ?
ହଁ, ସବୁ ଜାଗାରେ ଲୋଭ ସୃଷ୍ଟି ହୁଏ ନାହିଁ, ସବୁ ଜାଗାରେ ହୁଏ।
ନାହିଁ, ନା,
ଯେଉଁମାନେ ପ୍ରକୃତରେ ଅଧ୍ୟବସାୟୀ ଛାତ୍ର, ସେ କ'ଣ କରୁଛି, ଇଚ୍ଛା କଲା ଯେ ନାଇଁ ମୁଁ ଯେମିତି ଯାହା ହଉ ମୁଁ ମେଡ଼ିକାଲ ପାଇବି କରିକି ମେଡ଼ିକାଲ କୋଚିଂ ନେଲା, ତାର ଲାଗିଲା, ମାନେ ବହୁ ପରିଶ୍ରମ କଲା, ଏ କଲା, ମେଡ଼ିକାଲ ପାଇଲା ବେଳକୁ ତା ଇଚ୍ଛାଟା ପୂରଣ ହେଉଛି। ହେଲା ପରେ ସେ ଖୁସି ରହୁଛି, ସେଠି ତାର ଲୋଭ ବଢ଼ିନି, ଲୋଭ ବଢ଼ିନି ଆଜ୍ଞା, କାରଣ ତା ଇଚ୍ଛାଟା ସେତିକିରେ ସୀମିତ ରହିଯାଇଥିଲା।
ନା,
ହେଲା, ଜଣେ ଘରର ନୂଆ ବୋହୂଟେ ଚାହିଁଛି କ'ଣ ମୁଁ ବୋହୂ ହେଇକି ଯିବି ବା ଇଏ କରି ମୁଁ ଘରକୁ, ମାନେ ମୋର ଇଚ୍ଛା ଯେ ମୋତେ ମୋ ଶ୍ୱଶୁର ଘରର ଲୋକମାନେ ଟିକେ ଭଲ ପାଆନ୍ତୁ, ମୋତେ ଝିଅ ଭଳି ଟିକେ ମାନେ ଇଏ କରନ୍ତୁ।
ସମସ୍ତେ। ଆଜ୍ଞା ଆଜ୍ଞା, ହଁ।
ଯିଏ ଯେତେବେଳେ ସେତିକି ପାଇଯାଉଛି ତାର ଆଉ ଏତେ କଥା କିଛି ନାହିଁ, ତା ଭିତରେ ଆଉ ଲୋଭ ନାହିଁ କି ସେ ସେଠି କିଛି କରୁନି।
ତେବେ ସବୁ ଇଚ୍ଛା ଯେ ଲୋଭ ସୃଷ୍ଟି କରେ ତା ନୁହେଁ।
ସେ କଥା ନୁହଁ, ଇଚ୍ଛା ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଜିନିଷରେ ସୀମିତ ରହିଯାଇଛି ସେଠି ଏତେ ଲୋଭ ସୃଷ୍ଟି କରେ ନାହିଁ, କିନ୍ତୁ କେତେକ ଜାଗାରେ ଇଏ ବହୁ ପରିମାଣରେ ଲୋଭ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ।
ନୁହେଁ।
କେମିତି? ମନେ କରନ୍ତୁ ଜଣେ ବ୍ୟବସାୟୀ,
ଯେଉଁଠି ଅର୍ଥର ରହିଛି।
ବ୍ୟବସାୟର ଅର୍ଥ ହେଉଛି ଚାହୁଁଛି କ'ଣ ନା ମୁଁ ଅର୍ଥ ରୋଜଗାର କରିନେବି।
ଆଜ୍ଞା,
ଅର୍ଥ ରୋଜଗାର କରିବାରେ ବିଭିନ୍ନ ବାଟ ଅଛି, ସରଳ ଅଛି, ଜଟିଳ ଅଛି, ସିଧା ବାଟ ଅଛି, ବଙ୍କା ରାସ୍ତା ଅଛି, ହଁ, ନ୍ୟାୟ ଅଛି, ଅନ୍ୟାୟ ବି ଅଛି।
ଜଣେ ବିଭିନ୍ନ ଲୋକଙ୍କର ମାନସିକତା ଅଲଗା, ଯେଉଁମାନେ ଆତ୍ମା ଚିହ୍ନି ନାହାନ୍ତି, ଆତ୍ମାର ସ୍ୱରୂପ ଜାଣିନାହାନ୍ତି ବା ଧର୍ମକର୍ମ ଉପରେ ବିଶ୍ୱାସ ନାହିଁ, ସେ କ'ଣ କଲେ, ଗଳା ବାଟରେ ବା ଅନ୍ୟ ବାଟରେ କ'ଣ କଲେ ନା ବ୍ୟବସାୟ କରିବାକୁ ଚାହିଁଲେ। ଉଦାହରଣ ସ୍ୱରୂପ ଯେ ଟ୍ରେନ୍ ଲାଇନ୍ କଡ଼ରେ ହେଲା, ଟ୍ରେନ୍ ଲାଇନ୍ କଡ଼ରେ କ'ଣ କରୁଛନ୍ତି, ମାନେ ଗୋଟେ ଛୋଟିଆ ଉଦାହରଣ ଦେଉଛି ଯେଉଁଟାକି ମୁଁ ଦେଖିଛି, ଏଇଟା ଭାରତବର୍ଷର ବିଭିନ୍ନ ଜାଗାରେ ଏ କଥାଟା ଘଟିଛି, ଏଇଟା ଗୋଟେ ବ୍ୟାଧି ରୂପରେ ହେଇଯାଇଛି।
ଆଜ୍ଞା ଆଜ୍ଞା
ମୁଁ ଏଠି ଭାରତବର୍ଷର କଥା କହୁଛି, ବିଭିନ୍ନ ଆଡ଼େ ଘଟିଛି, ତାକୁ ନେଇକି ମଧ୍ୟ ବିଭିନ୍ନ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାହେଇଛି। କୋଇଲା ଖାଦାନ ଯେମିତି ଆମର ତାଲଚେର ଅଛି, ଭାରତର ବିଭିନ୍ନ ଜାଗାରେ କୋଇଲା ଖାଦାନ ଅଛି।
ଆଜ୍ଞା।
ଟ୍ରେନରେ କୋଇଲା ଗଲାବେଳେ କ'ଣ ହୁଏ ନା ଲୋକମାନେ ଲୋକ ଯୋଗାଡ଼ କରି କ'ଣ କରନ୍ତି ନା ବଗିରେ, ଟ୍ରେନ୍ ବଗିରୁ କୋଇଲାକୁ ଖସାନ୍ତି।
ହୁଁ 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 ହୁଁ।
ହେଲା, ଯେଉଁ କୋଇଲାର କିଲୋ ମନେ କରନ୍ତୁ 100 ଟଙ୍କା ହେବା କଥା, ତାକୁ ଏମାନେ କ'ଣ କଲେ, ଲୋକ ଲଗେଇକି ତାକୁ ଖସେଇ ପକେଇଲେ, ତାକୁ 40-50 ଟଙ୍କାରେ ବିକିଦେଲେ, ଖର୍ଚ୍ଚ ହେଉଛି 2-4 ଟଙ୍କା କି 5 ଟଙ୍କା।
ଆଜ୍ଞା ଆଜ୍ଞା।
ଏଠି ରାତିକେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଆଜ୍ଞା
ଆମେ ଯେଉଁ କଥା ହେଉଥିଲେ ଏଇ ଯେଉଁ କୋଇଲାର କଥା, ଯେ କ'ଣ ହେଲା ନା ଅନ୍ୟାୟାସରେ ଅଳ୍ପ ପରିଶ୍ରମରେ ଅଯୌକ୍ତିକ ଉପାୟରେ କ'ଣ କଲେ, କରିଗଲେ।
କିପରି ଭାବେ ଅଧିକ ଅର୍ଥ ରୋଜଗାର କରିବେ,
ଦେଖିଲେ ଯେତେବେଳେ ପ୍ରଥମ ରାତି କ'ଣ 10-20 ହଜାର ରୋଜଗାର ହେଲା, ତାପରେ ଚିନ୍ତା କଲେ କ'ଣ ନା ଆଉ କିଛି ଦିନ ପରେ ଜଣେ ଲୋକକୁ ମୁଁ କାମରେ ଲଗେଇଛି, ଆଉ 5 ଜଣଙ୍କୁ ଲଗେଇଦେବି।
ଲୋଭ ସେତେବେଳେ ବଢ଼ିଥାଏ। ଆଜ୍ଞା।
ଏମିତି କରି କରିକି 1000, 2000, 5000, ଲକ୍ଷେ, 5 ଲକ୍ଷ ଚିନ୍ତା କଲେ ଯେ ନା ମାନେ ମୁଁ କେମିତି ଗୋଟେ ରାତିରେ ତ ମାନେ 5-10 ଲକ୍ଷ ଟଙ୍କା ରୋଜଗାର କରିବି। ଇଏ ବଢ଼ି ବଢ଼ି ଚାଲିଲା। ଆଉ ଇଏ ହୁଏ ହେଲେ କ'ଣ ହୁଏ, ଲୋଭ ବଢ଼ି ବଢ଼ି ଚାଲିଲା।
ହୁଁ
ହେଲା ବେଳକୁ ପୋଲିସ ହାତରେ ଧରା ପଡ଼ିଲେ, କିଏ ଜେଲ୍ ଗଲା, କିଏ କ'ଣ ହେଲା। ଏଇଟା କଲିକତାରେ ହେଇଛି, ଓଡ଼ିଶାରେ ହେଇଛି, ମଧ୍ୟପ୍ରଦେଶରେ ହେଇଛି, ବିଭିନ୍ନ ଜାଗାରେ ମଧ୍ୟ ଏଇଟା ହେଇଛି। ଏଠି କ'ଣ ହେଲା ନା ଗୋଟେ ଇଚ୍ଛା ଯେତେବେଳେ ପୂରଣ ହେଇଗଲା ତାଙ୍କର, ସେଇ ଇଚ୍ଛାଟା କ'ଣ ହେଲା ନା ସେଇ ଇଚ୍ଛାରୁ ତାଙ୍କର ଲୋଭ ସୃଷ୍ଟି ହେଲା।
ହୁଁ ହୁଁ ହୁଁ।
ଏ ଲୋଭଟା ତାଙ୍କୁ ବିପଥଗାମୀ କରେଇଲା। ଲୋଭଟା ସବୁବେଳେ ଗୋଟେ ବିପରୀତ ଶକ୍ତି, ଇଏ ଯୁକ୍ତାତ୍ମକ ଶକ୍ତି ନୁହଁ, ଏଇଟା ବିପରୀତ। ଏ ଇଚ୍ଛା କ'ଣ କଲା ନା ଏଇ ଯେଉଁ ଇଚ୍ଛାରୁ ଯେଉଁ ଲୋଭ ହେଲା, ଇଏ ତାଙ୍କୁ ସେଇ ରାସ୍ତାରେ ସିଏ ଅନ୍ଧ ଭାବରେ ଚାଲିଲେ। ହଉ ହଉ କିଏ କେଉଁଠି ଜେଲ୍ ଗଲା, କାହାର କେଉଁଠି ଯାବତୀୟ ମାନ ସମ୍ମାନ ହାନି ହେଲା, କିଏ ଆରେଷ୍ଟ ହେଇଗଲା, ଏ ପ୍ରକାର କଥା ହେଉଛି।
ଅର୍ଥ ହିଁ ଅନର୍ଥ ହୋଇଥାଏ।
ଇଚ୍ଛାରୁ ଏଠି କ'ଣ ହେଲା ନା ଇଚ୍ଛା, ଗୋଟିଏ ଇଚ୍ଛା ତାଙ୍କର ପୂରଣ ହେଇଯିବାରୁ ପୁଣି କ'ଣ ହେଲା, ତା ଦେହରୁ ଲୋଭ ସୃଷ୍ଟି ହେଲା, ବାରମ୍ବାର ସେଇଟାକୁ କରିବାକୁ ଚାଲିଲେ।
ଆଜ୍ଞା।
ବୁଝିହେଲା ଏ କଥା? ମୁଁ ସେଇଥିପାଇଁ ଗୋଟିଏ ଉଦାହରଣରେ ସାରିଦେଲି। କ'ଣ ହେଇଛି ନା ଅନେକ ଲୋକ ବହୁ ସମୟରେ ବିଭିନ୍ନ ଇଚ୍ଛା ପୋଷଣ କରିଥାନ୍ତି। ଗୋଟିଏ ଛୋଟିଆ ଉଦାହରଣ ନେବି। ମନେ କରନ୍ତୁ ମୋର ଇଚ୍ଛା ଅଛି ଯେ ମୁଁ ମାନେ ଏକଦମ ଜ୍ୱଳନ୍ତ ଉଦାହରଣ ଓଡ଼ିଶାର ନେଉଛି, ମୁଁ କ'ଣ କରିବି ନା ଏଇ ଯେଉଁ ବିଭିନ୍ନ କାର୍ଯ୍ୟ ପାଇଁ, ଓଡ଼ିଶାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ପଡ଼େ।
ହୁଁ ହୁଁ।
ହଁ, ମୁଁ ଚାହୁଁଛି ଯେ କ'ଣ ନାଇଁ ନେବାକୁ, ମୁଁ ଏ ଟେଣ୍ଡର ହାତେଇବାକୁ କଳ ବଳ କୌଶଳ ଲଗେଇଲି, ଅର୍ଥ ଲଗେଇଲି, ମୋତେ ମିଳିଲାନି, ହେଲା ଅନ୍ୟ ଜଣେ ନେଇଗଲେ।
ଆଜ୍ଞା। ହୁଁ ହୁଁ
ଯେତେବେଳେ ଏକୁ ନ ମିଳିଛି, ତାର ଯେତେବେଳେ ଏଇ ଇଚ୍ଛାଟା ପୂରଣ ନ ହେଇଛି, ତା ଭିତରେ କ୍ରୋଧ ଆସିଛି, ସେ ଲୋକ ଲଗେଇ ତାକୁ ମାରିଦେଇଛି, ତା ଜୀବନ ନେଇଯାଇଛି। ହେଲା, ଏ ପ୍ରକାର ଅନେକ ଘଟଣା ପ୍ରତ୍ୟେକ ଦିନ ଖବରକାଗଜ ମାନଙ୍କରେ ବା ବିଭିନ୍ନ ଜାଗାରେ ଆସୁଛି।
ହୁଁ।
ଏଠି ଇଚ୍ଛାଟା ପୂରଣ ନ ହେବାରୁ ତା ଭିତରେ କ୍ରୋଧ ଆସିଛି। ହେଲା, ଇଏ କ୍ରୋଧ କ'ଣ କରିଛି ନା ବିପରୀତ ଜିନିଷ ଘଟେଇଛି, ସମାଜର ବ୍ୟଭିଚାର ଘଟେଇଛି, ସମାଜର କ'ଣ କରିଛି ନା ଏ ପ୍ରକାର ମାନେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି, ଧନ ଜୀବନ ନାଶ ହେଇଛି, ମାନ ସମ୍ମାନ ମଧ୍ୟ ଯାଇଛି। ଆଉ ଖାଲି ଏତିକି ନୁହଁ, ଗୋଟେ ଗୋଟେ ପରିବାର ମଧ୍ୟ ଏଇ କଥା ପାଇଁ ମଧ୍ୟ ଭୁଲ ଲୁଣ୍ଠିତ ହେଇଯାଇଛନ୍ତି, ମାଟିରେ ମିଶି ଯାଇଛନ୍ତି।
ଆଜ୍ଞା।
ତେଣୁ ଇଚ୍ଛା ପୂର୍ତ୍ତିରେ କ'ଣ ହୁଏ ନା ବେଳେବେଳେ ଇଚ୍ଛା ପୂର୍ତ୍ତି ହେଲେ ଲୋଭ ବଢ଼େ, ବେଳେବେଳେ ଇଚ୍ଛା ଅପୂର୍ତ୍ତିରେ କ'ଣ ହୁଏ, କ୍ରୋଧ ବଢ଼େ।
କ୍ରୋଧ ହୋଇଥାଏ।
ଏ ଦୁଇଟା ଏକ ବିନାଶ। ଏଇଥିପାଇଁ କେବଳ ଇଚ୍ଛା ପୋଷଣରୁ କ'ଣ ହୁଏ ନା ଏ ପ୍ରକାର ସାମାଜିକ ଅବକ୍ଷୟ ବା ଏ ପ୍ରକାର ଜଞ୍ଜାଳ ଘର ପରିବାରରେ ଘଟୁଛି, ବ୍ୟକ୍ତିଗତ ଜୀବନରେ ଘଟୁଛି, ସବୁଆଡ଼େ ଘଟୁଛି। ବୁଝିହେଲା ମୋ କଥା?
ଆଜ୍ଞା
ତେଣୁ କଥା ହେଇଛି, ତେଣୁ ଇଚ୍ଛା ପୂରଣ ଯେ ଇଚ୍ଛା ପୋଷଣ କରିବାଟା ପାପ କି? ଇଚ୍ଛା ପୋଷଣ କରିବା ଦ୍ୱାରା ଯଦି ଏଇ ଦୁଇଟି ଜିନିଷ ମଣିଷ ଭିତରେ ଆସୁଛି, ସେଠି ଇଚ୍ଛାଟା ହେଉଛି ପାପ।
ଆଜ୍ଞା। ଯଦି ଏହା ଦ୍ୱାରା କଲ୍ୟାଣ ହେଉଛି ତାହା ଆମ ପାଇଁକି ଆଜ୍ଞା
ମୁଁ ସେଟା ତ ଦରକାର, ଆଉ ଏ ସଂସାର ପାଇଁ ଦରକାର। ଆମେ ଯଦି ମୁଁ ବ୍ୟକ୍ତିଗତ ଭାବରେ, ମୁଁ ସମସ୍ତଙ୍କୁ କହୁନି, ମୁଁ ବ୍ୟକ୍ତିଗତ ଭାବରେ ଯଦି ବୁଝିଗଲି ମଣିଷର ସବୁ ଇଚ୍ଛା ପୂରଣୀୟ ନୁହଁ, ଏଟା ଆଗେ ମୁଁ ବୁଝିଯିବା, ଆଗେ ମୁଁ ବୁଝିଯିବି ସବୁ ଇଚ୍ଛା, ମଣିଷର ସବୁ ଇଚ୍ଛା ବା ସବୁ କାମନା ବା ସବୁ ଅଭୀପ୍ସା ଯାହା ବି ହଉ, ସବୁ ସମୟରେ ବା ସର୍ବଦା ପୂରଣ ହେଇପାରିବ ନାହିଁ।
ଆଜ୍ଞା, ତାକୁ ଆମେ ବୁଝିବା ଉଚିତ ନିଶ୍ଚୟ। ହୁଁ। ସେଇଥିପାଇଁ କୁହାଯାଏ କାମନାର ବିନାଶର ଦୁଃଖର ବିନାଶ।
ହଁ, ଇଏ ଏଟାକୁ ମୁଁ ପ୍ରଥମେ ବୁଝିଯିବା ଦରକାର।
ଆଜ୍ଞା,
ମୋର ଯଦି କୌଣସି ଇଚ୍ଛା ପୂରଣ ହେଲା, ଯଦି ଇଚ୍ଛା ପୂରଣ ହେଲା, ତାକୁ ନେଇକି ଖୁସିରେ ଫାଟି ପଡ଼ି, ହଁ, ସେ ଫାଟି ପଡ଼ି ଲୋଭର ବଶବର୍ତ୍ତୀ ବା ଲୋଭର ଶିକାର ହେବି ନାହିଁ।
ହେବା ଉଚିତ ନୁହେଁ।
ମୁଁ ଏଇଟା ନିଜେ ବୁଝିଯିବି। ମୁଁ ଇଚ୍ଛା କରିଥିଲି, ପରିଶ୍ରମ କଲି, ଇଏ କଲି, ମେଡ଼ିକାଲ ପାଇଲି, ପାଇଲା ପରେ କ'ଣ କରିବି? ମୁଁ ମେଡ଼ିକାଲ ଆଡ଼ମିସନ୍ କଲା ପରେ ପୁଣି ଅଧ୍ୟବସାୟ କରିବି, ପୁଣି କ'ଣ କରିବି? ଲଗନ ଦେଇକି ପଢ଼ିବି ଯେ ନା ମୁଁ କେମିତି ଭଲ କରିବି। କିନ୍ତୁ ମୁଁ ସେଇଠି ମେଡ଼ିକାଲ ପାଇଗଲି ମାନେ ଇଚ୍ଛା କରି କ'ଣ ହେବ ନା ସେଇଠି ଖୁସିରେ ଫାଟି ପଡ଼ି ମସଗୁଲ ହେଇ, ହଁ, କ'ଣ କରିବି? ମୁଁ ଏଇଟା ପାଇଗଲି ମାନେ କ'ଣ କରିବି? ମୁଁ ମାନେ ପାଠ ନ ପଢ଼ିକି ଆରମ୍ଭ କରିବି। ମୁଁ ଏଇଟା ପାଇଗଲି, ମୁଁ କାଲି ଏମ୍ସକୁ ମୋ କଣ୍ଟ୍ରୋଲକୁ ନେଇଯିବି, ସେ ଭାରତବର୍ଷର ସାରା ମେଡ଼ିକାଲକୁ ମୁଁ ମୋ କଣ୍ଟ୍ରୋଲକୁ ନେଇଯିବି, ସେ ମୁଁ ଯାହା କହିବି ଏଠି ଭାରତବର୍ଷର ସେଇଆ ହେବ ନା, ଏଟା ହେଇଗଲେ ଅବାନ୍ତର ହେଇଯିବ, ଏଟା ଭୁଲ ହେଇଯିବ ଆଜ୍ଞା।
ଆଜ୍ଞା, ହୁଁ ହୁଁ
ବା ମୁଁ ମେଡ଼ିକାଲ ପାଇଗଲି ମାନେ ମୁଁ ଟପର ହେଲି ମାନେ ଯେ ଭାରତବର୍ଷର ସବୁଠାରୁ ବଡ଼ ଡାକ୍ତର ଆସିକି ମୋ ସହିତ କଥାବାର୍ତ୍ତା କରିବ, ଏଇ ଯେଉଁ ପ୍ରକାର ଇଏ ହେଲେ ଏଇଟା ଲୋଭ ହେଇଯିବ ଆଜ୍ଞା, ଏଥିରେ ବିନାଶ ହେବ ହେଲା।
ହୁଁ ହୁଁ ହୁଁ
ତେଣୁ ମୁଁ ଜାଣିଛି ଆଗେ ପ୍ରଥମେ ଆମେ ସମସ୍ତେ ଭାବି ନେବା ଉଚିତ, ଆମର ସମସ୍ତ ଇଚ୍ଛା ସବୁବେଳେ ପୂରଣ ହେଇପାରିବ ନାହିଁ।
ଆଜ୍ଞା,
ଦ୍ୱିତୀୟ କଥା, ଯଦି ପୂରଣ ହେଇନପାରିବ, କିଛି ପୂରଣ ହେବ, କିଛି ପୂରଣ ହେଇନପାରେ। ଯଦି ପୂରଣ ହେଲା ତାକୁ ନେଇକି ଖୁସିରେ ଫାଟି ପଡ଼ିକି ନିଜ ଉପରୁ ନିଜର ନିୟନ୍ତ୍ରଣ ହରେଇବିନି, ବା ଯଦି ଇଚ୍ଛା ପୂରଣ ନହେଲା କ୍ରୋଧିତ ହେଇ ନିଜ ଉପରୁ ମଧ୍ୟ ନିୟନ୍ତ୍ରଣ ହରେଇବି ନାହିଁ।
କିମ୍ବା ଦୁଃଖରେ ମ୍ରିୟମାଣ ହେବେନି। ଆଜ୍ଞା,
ଆଉ ଏଇ କଥାଟାକୁ ମାନିଗଲେ, ଏଇ ତ ଦୁଇଟା ଧାଡ଼ି, ଆଉ ଏଇ କଥାଟାକୁ ଯେଉଁ ମଣିଷ ମାନିଗଲା ସେ ଜୀବନ ମୋତେ ଯଦି କୁହାଯାଏ ତାର ବିଦ୍ୟା ଯେତେ ଥାଉ, ତାର ବୁଦ୍ଧି ଯେତେ ଥାଉ, ତାର ଧନ କେତେ ଥାଉ କି ନଥାଉ, ସେ ଲୋକ ହେଉଛି ଚିରନମସ୍ୟ।
ହୁଁ, ଏକ ସଫଳ ଜୀବନ ହେଇପାରିବ। ଆଜ୍ଞା ଆଜ୍ଞା,
ସେ ପ୍ରକାର ଲୋକଙ୍କୁ ଆମମାନଙ୍କ ଭଳି ଲୋକମାନେ କ'ଣ କରୁ ନା ଆମେ ଦୂରରେ ରହିଲେ ବି ସେମାନଙ୍କୁ ପ୍ରଣାମ କରି ନେଉ ଆଜ୍ଞା। ମୁଁ ଅନେକ ମଣିଷ ଦେଖିଛି, ଗାଁ ଗହଳିର ଅନେକ ମଣିଷ ଦେଖିଛି, ଯେଉଁମାନଙ୍କୁ ମୁଁ ରାସ୍ତାରେ ଗଲାବେଳେ ଦେଖିଲେ ମୁଁ ନିଜେ ନିଜେ ପ୍ରଣାମ କରିନିଏ।
ନିଶ୍ଚୟ।
ସେମାନେ ଦେଖନ୍ତୁ ନ ଦେଖନ୍ତୁ, କାରଣ ତାଙ୍କୁ ଦେଖେଇକି ପ୍ରଣାମ କରିବା ଦରକାର ନାହିଁ। କାରଣ ମୁଁ ଜାଣିଛି ଆଜ୍ଞା, ଏମିତି ମଣିଷ ଅଛନ୍ତି ଜୀବନରେ ସେମାନେ ସବୁବେଳେ କ'ଣ କଲେ ନିର୍ବିକାର, ପରିଶ୍ରମ କରୁଛନ୍ତି, ଯେତିକି ଆସିଲା ସେତିକିରେ ସନ୍ତୁଷ୍ଟିରେ ଅଛନ୍ତି, ନା କାହାର ଘର ଭାଙ୍ଗିଛନ୍ତି, ନା କାହା ସମ୍ପତ୍ତି ଆହରଣ କରିବାକୁ ଚାହିଁଛନ୍ତି, ନା ନିଜର ପୁଅ କିଛି ଗୋଟେ ବଡ଼ ଚାକିରି କଲା ପରେ ଯେ ପାଖ ପଡ଼ିଶାର ଲୋକଙ୍କୁ ଦେଖେଇ କହିଛି, ଏମିତି ମଧ୍ୟ ମୁଁ ଦେଖିଛି। ମାନେ ବହୁତ ଭଲ ମଣିଷ ଅଛନ୍ତି। ସେମାନେ କ'ଣ କହିଲେ ସବୁବେଳେ, ସେମାନେ କ'ଣ କଲେ ନା ସମଭାବାପନ୍ନ,
ଆଜ୍ଞା,
ମାନେ ଇଚ୍ଛା ପୂରଣ ହେଲେ ଯେମିତି, ଇଚ୍ଛା ପୂରଣ ନହେଲେ ବି ସେମିତି ହେଲା। ଅହରହ ଯେଉଁମାନେ ଜୀବନର ସହିତ ସଂଗ୍ରାମ କରି ଚାଲିଛନ୍ତି ତାଙ୍କର କିଛି ଫରକ ପଡ଼େନି ଆଜ୍ଞା। ଆଉ ସେ ପ୍ରକାର ଲୋକଙ୍କୁ ଆମେମାନେ ପ୍ରଣାମ କରୁଛୁ, ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ପ୍ରଣାମ ମଧ୍ୟ କରିଚାଲିବୁ, କାରଣ ସେମାନେ ହେଉଛନ୍ତି ଦିବ୍ୟ ସତ୍ତା, ଈଶ୍ୱରୀୟ ସତ୍ତା, ସେମାନଙ୍କର ଆଶୀର୍ବାଦ ଆମମାନଙ୍କୁ ଦରକାର।
ଯେମିତି ଆପଣ କହିଥିଲେ ଆତ୍ମା ଏବଂ ମନର ମିଳନ ହେଉଛି ଇଚ୍ଛା, ସେମାନେ ସେଇ ଜିନିଷଟାକୁ ବୁଝିପାରୁଛନ୍ତି।
ହଁ, ବୁଝିପାରିଛନ୍ତି।
ଆଜ୍ଞା
ଆଉ ଏକୁ ତେଣୁ ଆମେମାନେ କାହିଁକି ସେ କଥାଟାକୁ ଗ୍ରହଣ ନ କରିବା? ଯଦି ଆମ ଆଖି ଆଗରେ ଏତେ ଏତେ ପ୍ରମାଣ ଅଛି, ଏତେ ଚାକ୍ଷୁଷ ପ୍ରମାଣ ଅଛି, ଏଇଟାକୁ କରାଯାଉ, ଏଟାକୁ ଆମେ ଗ୍ରହଣ କରିବା। ସର୍ବଶେଷରେ କହିବି, ଇଚ୍ଛା ପୋଷଣ ନ କଲେ ମଣିଷ ଆଗକୁ କଦାପି ବଢ଼ିପାରିବ ନାହିଁ। କେହି ନ ଭାବନ୍ତୁ ଯେ ନିଶ୍ରେୟସ ବା ଯାହାକୁ ଆଧ୍ୟାତ୍ମିକ ଇଚ୍ଛା ବୋଲି କହୁଛେ, ଆଧ୍ୟାତ୍ମିକ ଉପଲବ୍ଧି ବୋଲି କହୁଛେ, ସେଟା ଯେ ଶ୍ରେଷ୍ଠ ଆଉ ଐହିକ ଯେ ସେଟା ଖରାପ, ମୁଁ ନାଇଁ, ସେଟା ଆଜ୍ଞା ସେଟାକୁ ମନରେ ନ ଭାବାଯାଉ।
ଆଜ୍ଞା, ଯାହା ଆମକୁ ମୋକ୍ଷ ଦେଇଥାଏ ପାର୍ଥିବ। ଆଜ୍ଞା
କାରଣ କିଏ କ'ଣ ଇଚ୍ଛା ପୋଷଣ କରିବେ ସେଟା ତା ଉପର କଥା। ପ୍ରତ୍ୟେକ ଇଚ୍ଛାର ଯେଉଁ ନୀତି ନିୟମ ଅଛି, ପ୍ରତ୍ୟେକ ଇଚ୍ଛାଟା ଯେଉଁ ରାସ୍ତାରେ ଯାଏ, କୌଣସି ରାସ୍ତାକୁ କାହା ସହିତ ନ ମିଶାଇବା ଉଚିତ। ଜଣେ ଐହିକ ଇଚ୍ଛା ପୋଷଣ କରି ଧନ ସମ୍ପତ୍ତି ରୋଜଗାର କରି ଯଦି କଲ୍ୟାଣରେ ବ୍ରତୀ ହେଲା, ତା ଇଚ୍ଛାଟା କାଳଜୟୀ, ମାନେ କାଳ କାଳକୁ ଉଦାହରଣ ହେଇ ରହିବ। ଯିଏ ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ଯିଏ କରିକି ଯିଏ ମୋକ୍ଷ ପ୍ରାପ୍ତି ହେଇଯାଉଛି ବା ମୋକ୍ଷ ରାସ୍ତାରେ ଯାଉଛି, ତାର ଇଚ୍ଛା ମଧ୍ୟ କାଳଜୟୀ, ସିଏ ମଧ୍ୟ କାଳ କାଳକୁ ଲୋକମାନଙ୍କୁ ଆନନ୍ଦ ଦେବ, ଆଲୋକ ମଧ୍ୟ ଦେଖେଇବ।
ଆଜ୍ଞା, ତେବେ ଆମ ଇଚ୍ଛାକୁ ଆମେ ସୀମିତ ରଖିବା ଦରକାର ଏବଂ ବୁଝିବା ଦରକାର ଯେ ଆମର ସବୁବେଳେ ସବୁ ଇଚ୍ଛା ପୂରଣ ହେବନି,
ଏ ଦୁଇଟି ଯାକ ଏକଦମ କେହି କାହାଠାରୁ, ହଁ, ଏବଂ କୌଣସି ଇଚ୍ଛା କାହାଠାରୁ କମ୍ ନୁହଁ କି ବଡ଼ ନୁହଁ, ଏଟାକୁ ଆଗେ ବୁଝିଯିବା ଦରକାର।
ବଡ଼ ନୁହେଁ। ଆଜ୍ଞା,
ଏଟା ଯଦି ଆମେ ବୁଝିଗଲେ ତାହେଲେ ମୁଁ ଭାବୁଛି ଯେ ମୋ ଗାଁର ବଞ୍ଚିଥିବା ଯିଏ ସେ ମାନେ ପାଠ ପଢ଼ିନଥିବା, ଚାଷ କରୁଥିବା ବିଭିନ୍ନ ମଣିଷଙ୍କ ଭଳି, ହଁ, ଯେଉଁମାନଙ୍କୁ ମୁଁ ଆଖିରେ ଦେଖିଛି, ମୁଁ ଅଙ୍ଗେ ଉପଲବ୍ଧି କରିଛି, ସେମାନଙ୍କର ଜୀବନକୁ ଦେଖିଦେଲେ ଜଣାପଡ଼ିଯାଏ ଯେ ହଁ, ପ୍ରକୃତରେ ଏମାନଙ୍କର ଇଚ୍ଛା ହେଉଛି କ'ଣ, ଏଟା କଲ୍ୟାଣକାରୀ ଇଚ୍ଛା ହେଲା।
କଲ୍ୟାଣକାରୀ। ଆଜ୍ଞା
ତେଣୁ ମଣିଷ ଯଦି ଇଚ୍ଛାର ଏ କଥାଟାକୁ ବୁଝି ଯାଇପାରିବ, ଇଚ୍ଛା ପୂର୍ତ୍ତିରେ, ଇଚ୍ଛା ପୂରଣରେ ଯଦି ନିଜ ଉପରୁ ନିୟନ୍ତ୍ରଣ ଆଦୌ ହରେଇବ ନାହିଁ, ଇଚ୍ଛା ଅପୂର୍ତ୍ତିରେ ନିଜ ଉପରୁ ଯଦି
ଆଜ୍ଞା। ସେଥିପାଇଁ ଆମେ ମନକୁ କିପରି ଭାବେ ପରିଚାଳିତ କରିବା ଦରକାର?
ଇଚ୍ଛା ଅପୂର୍ତ୍ତିରେ ନିଜ ଉପରୁ ନିୟନ୍ତ୍ରଣ ନ ହରେଇ ଯଦି କ୍ରୋଧିତ ନ ହେବ, ତାହେଲେ ତା ଜୀବନଟା କ'ଣ ହେବ ନା ସଠିକ ମାର୍ଗରେ ଯିବ।
ଆଜ୍ଞା। ସଠିକ୍ ମାର୍ଗରେ ପରିଚାଳିତ।
ଏଠି କଥା ହେଉଛି ଯେ ଲୋକ ବେଳେବେଳେ ପଚାରନ୍ତି କ'ଣ ଜାଣିଛ ନା, ଯେ ମୁଁ ସମୁଦ୍ର କୂଳରେ ଠିଆ ହେଇଥିବି, ହେଲା, ସମୁଦ୍ର କୂଳରେ ଠିଆ ହେଇ ଲୋକ ପଚାରିବ, ଆଜ୍ଞା ମୋତେ କହିଲେ ଯେ ମୁଁ ସେ ସମୁଦ୍ର କୂଳର ହାୱ ପବନଟା କେମିତି ଖାଇବି? ଚିନ୍ତା କରନ୍ତୁ ଆଜ୍ଞା, ସମୁଦ୍ର କୂଳରେ ଠିଆ ହେଇଛି, ସମୁଦ୍ର କୂଳରୁ ସମୁଦ୍ର ଆଡ଼ୁ ଥଣ୍ଡା ପବନଟା ତା ଦେହରେ ବାଜୁଛି, ତଥାପି ସିଏ କ'ଣ କରୁଛି, ସମୁଦ୍ରର ସେ ଥଣ୍ଡା ପବନଟା ଅନୁଭବ କରିପାରୁନି। କାହିଁକି ନା ମାୟାରେ ବୁଡ଼ି ରହିଛି, ମାୟାରେ ବୁଡ଼ି ରହିଛି, ହେଲା।
ଅଧିକ, ଆଜ୍ଞା, ଅଧିକ ଆଶା, ହଁ।
ତେଣୁ ମଣିଷ ଜାଣୁଛି ଇଚ୍ଛା କ'ଣ, ଇଚ୍ଛା ପୂର୍ତ୍ତିରେ କ'ଣ ହୁଏ, ଅପୂର୍ତ୍ତିରେ କ'ଣ ହୁଏ ଜାଣୁଛି, ତଥାପି କାହିଁକି ମାନେ ସେଇ ରାସ୍ତାରେ ଯାଇପାରୁନି କହିଲେ? ଏଇଥିପାଇଁ ଯାଇପାରୁନି
ମନକୁ ସେଇ ସମୟରେ ସେ ଠିକ୍ ସେ ନିୟନ୍ତ୍ରଣ କରିପାରୁନାହିଁ।
କାହିଁକି ସିଏ ମୂଳ ସତଟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଯେମିତି ସମୁଦ୍ର କୂଳରେ ଠିଆ ହେଇଥିବା ମଣିଷଟା ସମୁଦ୍ରର ଥଣ୍ଡା ପବନ ବାଜିବା ସତ୍ତ୍ୱେ ସେ କହୁଛି ନା ଥଣ୍ଡା ପବନଟା କେମିତି ମୋ ମନଟାକୁ ଶାନ୍ତ ଦେବ କହୁନି। ଆରେ କ'ଣ ହେଇଛି କହୁନି, ସେ ବା ସମୁଦ୍ରର ପବନଟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ତେଣୁ ଯେଉଁ ମଣିଷ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, ସତଟାକୁ ଚିହ୍ନିବାକୁ ପ୍ରସ୍ତୁତ ନୁହଁ, ମାନେ କୌଣସି ପରିସ୍ଥିତିରେ
ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି ଆମ ସମାଜରେ ଏବେ।
ଯିଏ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, ତା ପାଇଁ ସଂସାରର ସମସ୍ତ ନିୟମ ବ୍ୟର୍ଥ।
ଆଜ୍ଞା,
ତାକୁ ସ୍ୱୟଂ ଭଗବାନ ଯଦି କିଏ ଥାଆନ୍ତି ଆସିକି ଯଦି ତାକୁ କାଗଜ କଲମ ହାତ ଧରିକି ଯଦି ଶିଖେଇବେ, ଭଗବାନ ମଧ୍ୟ ସେଠି ଫେଲ୍ ମାରିବେ ପାରିବେ ନାହିଁ। ତେଣୁ ସତ୍ୟଟାକୁ ଏଇ ଯେଉଁ କହିଲା ମନଟାକୁ କେମିତି ଗ୍ରହଣ କରିବି, ତେଣୁ ପ୍ରତ୍ୟେକ କଥା ପଛରେ ଯେଉଁ ସତ୍ୟଟା ଅଛି, ପ୍ରତ୍ୟେକ କଥା ପଛରେ ଗୋଟେ ଗୋଟେ ସତ୍ୟ କଥାଟା ଅଛି, ଗୋଟେ ତଥ୍ୟ ଅଛି।
ଆଜ୍ଞା, ପରିଚାଳିତ କରିବା। ଆଜ୍ଞା।
ତେଣୁ ପ୍ରତ୍ୟେକ କଥା ପଛରେ ଯେଉଁ ତଥ୍ୟ ଅଛି, ଆମର ଇଚ୍ଛାକୁ ନେଇକି ଇଚ୍ଛା ପଛରେ ଯେଉଁ ତଥ୍ୟ ଗୁଡ଼ାକ ଆମେ ଆଲୋଚନା କଲେ, ତାକୁ ଯଦି ମଣିଷ ଗ୍ରହଣ ନ କରିବ, ତାକୁ ସ୍ୱୟଂ ବ୍ରହ୍ମା ମଧ୍ୟ ପାଠ ପଢ଼େଇ ପାରିବେ ନାହିଁ। ତେଣୁ ଏଠି ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ହେଉଛି ବା ଅନ୍ୟମାନଙ୍କୁ କହିବାର ବର୍ତ୍ତମାନ ଏଠି ଗୋଟେ ସୁଯୋଗ ଅଛି ଯେ ଆପଣମାନେ ଯେକୌଣସି କଥା, ମୁଁ ଖାଲି ଆଜି ଇଚ୍ଛା କହିଛି ସେ କଥା ନୁହଁ, ପ୍ରତ୍ୟେକ କଥା ପଛରେ ଥିବା ତଥ୍ୟ ଏବଂ ସତ୍ୟ ଏ ଦୁଇଟାକୁ ଉପଲବ୍ଧି କରିନିଅନ୍ତୁ, ତାକୁ ଗ୍ରହଣ କରି ନିଆଯାଉ।
ନିଶ୍ଚିତ। ଆଜ୍ଞା।
ଦେଖିବେ ଆଜ୍ଞା, ଏ ଜୀବନର ଇଚ୍ଛା କ'ଣ ହେବ? ଇଚ୍ଛା ଦ୍ୱାରା ମୁଁ ନିୟନ୍ତ୍ରିତ ହେବିନି, ଇଚ୍ଛାର କବଳରେ ମୁଁ ଚାଲିବିନି, କି ଇଚ୍ଛାର ଚାବୁକୁ ପାହାର ମୋ ପିଠିରେ ବାଜିବନି, ବରଂ ଇଚ୍ଛା କ'ଣ ହେବ, ମୋ ଅଧୀନରେ ରହିବ, ମୋ ଅଧୀନରେ ଚାଲିବ, ମୋ ନିୟନ୍ତ୍ରଣରେ ଚାଲିବ।
ଆମେ ଇଚ୍ଛାକୁ ନିୟନ୍ତ୍ରଣ କରିବା। ଆଜ୍ଞା,
ଆଉ ଏଠି ଜୀବନଟା ଶସ୍ୟ ଶ୍ୟାମଳା ହେବ ହିଁ ହେବ।
ଆଜ୍ଞା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।